ଏନର୍ଜି ଡ୍ରିଙ୍କ୍ସ ପିଉଥିଲେ ସାବଧାନ, ଥକ୍କାପଣ ଦୂର ହେବା ବଦଳରେ ମାଡ଼ିଆସିବ ରୋଗ। ଥକ୍କାପଣ ଦୂର କରିବାକୁ ହେଉ କିମ୍ବା ଷ୍ଟାଇଲ୍ ମାରିବାକୁ ଯୁବପିଢ଼ି ହାତରେ ଏନର୍ଜି ଡ୍ରିଙ୍କ୍ସ ଧରିବା ଆଜିକାଲିର ଏକ ଫ୍ୟାସନ୍ ପାଲଟିଛି। ଜିମ୍ ଯାଉଥିବା ଯୁବକ ହୁଅନ୍ତୁ କିମ୍ବା ପରୀକ୍ଷା ପାଇଁ ରାତି ଅନିଦ୍ରା ହେଉଥିବା ଛାତ୍ର, ସମସ୍ତଙ୍କର ପ୍ରଥମ ପସନ୍ଦ ସାଜିଛି କ୍ୟାନ୍ରେ ଆସୁଥିବା ଏହି ମୃଦୁ ପାନୀୟ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ପାନୀୟଗୁଡ଼ିକରେ ପ୍ରଚୁର ପରିମାଣରେ କାଫିନ୍ ଏବଂ ଚିନି ବ୍ୟବହାର କରାଯାଉଛି, ଯାହା ଶରୀର ଉପରେ ସାଂଘାତିକ ପ୍ରଭାବ ପକାଉଛି। ଅସ୍ୱାଭାବିକ ଭାବେ ହୃଦସ୍ପନ୍ଦନ ବଢ଼ିବା ସହ ମସ୍ତିଷ୍କ ଉପରେ ମଧ୍ୟ ଚାପ ପଡୁଛି। ଜାଣନ୍ତୁ ଏନେଇ ଅଧିକ ତଥ୍ୟ। ଗୋଟିଏ ଏନର୍ଜି ଡ୍ରିଙ୍କ୍ସରେ ପ୍ରାୟ 5ରୁ 10 ଚାମଚ ଚିନି ଓ ପ୍ରଚୁର କାଫିନ୍ ଥାଏ। ଏହାକୁ ପିଇବା ମାତ୍ରେ ରକ୍ତରେ ଶର୍କରା ସ୍ତର ହଠାତ୍ ବଢ଼ିଯାଏ। ହୃଦସ୍ପନ୍ଦନ ବୃଦ୍ଧି ପାଇବା ସହ ରକ୍ତଚାପ ଅହେତୁକ ଭାବେ ବଢ଼ିଥାଏ, ଯାହା ହୃଦଘାତ ବା ହାର୍ଟଆଟାକ୍ର ମୁଖ୍ୟ କାରଣ ସାଜିପାରେ। ଅଧିକ ଏନର୍ଜି ଡ୍ରିଙ୍କ୍ସ ପିଇବା ଦ୍ୱାରା ଅନିଦ୍ରା ସମସ୍ୟା ସୃଷ୍ଟି ହୋଇଥାଏ, ମୁଣ୍ଡବିନ୍ଧା ଏବଂ ମାନସିକ ଚିନ୍ତା ବଢ଼ାଇଥାଏ।
हमें एक जेड़े के जौन सा हमें जो हमारे कमिश्नर हैं फूड डिपार्टमेंट के, स्टेट ऑफ पंजाब के, मैडम बरार, उनसे हमें एक नोटिफिकेशन प्राप्त हुआ है और इस नोटिफिकेशन के तहत ये है कि भी जो एनर्जी ड्रिंक्स की सेल है स्कूल एरियाज़ में, स्कूल की कैंटीन और टक शॉप में और उसके जो प्रॉक्सिमिटी का है एरिया, अर्बन में है 50 मीटर्स एंड रूरल में है वो 100 मीटर्स, उसकी इतनी प्रॉक्सिमिटी में एनर्जी ड्रिंक्स की जो सेल है उस पर टोटल बैन लगा दिया गया है 21 अप्रैल 2026 से एक साल तक।
ପଞ୍ଜାବ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏନର୍ଜି ଡ୍ରିଙ୍କ ମଧ୍ୟରେ ଥିବା ଅତ୍ୟଧିକ କ୍ୟାଫିନ୍ ଶରୀର ପାଇଁ କ୍ଷତିକାରକ ହୋଇଥିବାରୁ ନିଷେଧାଦେଶ ଜାରି କରାଯାଇଛି। ଯଦି କୌଣସି ବିକ୍ରେତା ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ଖାଦ୍ୟ ସୁରକ୍ଷା ଏବଂ ମାନଦଣ୍ଡ ଆଇନର ଧାରା 50 ଅନୁଯାୟୀ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଧୀନରେ ଥିବା ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଏହାର ନିୟମିତ ଯାଞ୍ଚ କରିବେ। ଅନ୍ୟାନ୍ୟ ଖାଦ୍ୟ ଦୋକାନଗୁଡ଼ିକ ସହିତ ଏହି ଦୋକାନଗୁଡ଼ିକ ଉପରେ କଡ଼ା ନଜର ରଖାଯିବ।
अगर कोई ये बिक्री करते हुए इस एरिया में या स्कूल में, और ये जो मैंने आपको लिमिट बताई है उसके बीच में अगर कोई बिक्री करते हुए पकड़ा जाता है, तो उसमें जो सेक्शन 58 है, जो फूड एंड सेफ्टी एक्ट है, उसके तहत एक फाइनेंशियल मॉनेटरी पेनल्टी है और ये 2 लाख रुपए की पेनल्टी है, ये उस पर लगाई जाए। ये जैसे जो हमारी फूड सेफ्टी टीम्स होती हैं, जो हमारे डिस्ट्रिक्ट हेल्थ ऑफिसर है, उनके अंडर फूड सेफ्टी ऑफिसर्स हैं, जैसे वो रेगुलर चेकिंग करते हैं, जो हमारी दूसरे भी सारे खान पीन के जगह करते हैं, वो ही इसकी चेकिंग करें। देखो, जो एनर्जी ड्रिंक्स हैं ये अगर एक परमिसिबल लिमिट के बियॉन्ड इसमें, क्योंकि हाई कैफीन कंटेंट होता है, अगर इसका इस्तेमाल किया जा रहा है तो ये बॉडी के हर ऑर्गन पे अपना हार्मफुल इफेक्ट इसका देखने को मिलता है।
ନିଜକୁ ସୁସ୍ଥ ରଖିବାକୁ କେମିକାଲ ଯୁକ୍ତ ମୃଦୁପାନୀୟ ବଦଳରେ ପ୍ରାକୃତିକ ପାନୀୟ ଆପଣାଇବା ଆବଶ୍ୟକ। ପଇଡ଼ ପାଣି, ଲେମ୍ବୁ ସରବତ କିମ୍ବା ସତେଜ ଫଳର ରସ ମଧ୍ୟ ଶରୀରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସତେଜ ରଖିବାରେ ସାହାଯ୍ୟ କରିବ। Bureau report, Kanak news.